ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି କରୋ ଓପିଏସସି ଚ୍ୟାନେଲରେ। ଏବେ ରିସେଣ୍ଟଲି ସରକାର ଇମ୍ପ୍ଲିମେଣ୍ଟେସନ୍ କରିବା ଷ୍ଟାର୍ଟ କରିଛନ୍ତି ଚାରୋଟି ଲେବର କୋଡ଼କୁ ଏବଂ ସେ ଚାରୋଟି ଲେବର କୋଡ୍ ଯେମିତି ଆମେ ଦେଖିଛେ, as per the requirement of the present era, ଯେମିତି ଆମର ଆଗରୁ ବହୁତ ଗୁଡ଼ିଏ ଲେବର ଲସ୍ ଥିଲା, ଷ୍ଟ୍ରିକ୍ଟ ଲେବର ଲସ୍ ଥିଲା, କାରଣ ଆମର ଯେଉଁ ଇକୋନୋମିର ଯେଉଁ ନେଚର ଥିଲା 1950s ଅନୱାର୍ଡସ୍ ଆମେ ଦେଖିଛେ till mid 1980s or 1990 ପର୍ଯ୍ୟନ୍ତ, ସେ ଥିଲା ଟିକେ ସୋସିଆଲିଷ୍ଟ ଓରିଏଣ୍ଟେଡ୍, ଯେଉଁଥିପାଇଁ କି ଷ୍ଟ୍ରିକ୍ଟର ଲେବର ଲସ୍ ଗୁଡ଼ିକ ଥିଲା। ଆରାଉଣ୍ଡ 40+ ଲେବର ଲସ୍ ଥିଲା। ଦେନ୍ ୱି ରାସନାଲାଇଜ ତାକୁ କଲେ, 29 ଆରାଉଣ୍ଡକୁ ନେଇକି ଆସିଲେ ଏବଂ finally we came with this four labour codes ଏବଂ ଯେଉଁଥିରେ କାଇଣ୍ଡ ଅଫ୍ 360 degree ଆପ୍ରୋଚକୁ ଆଡ୍ରେସ୍ କରାଯାଇଛି ଲେବର ମାନଙ୍କର ସୋସିଆଲ ସିକ୍ୟୁରିଟି ସିଷ୍ଟମକୁ ନେଇକି, ଲେବର ମାନଙ୍କର କହିବାକୁ ଗଲେ ୱେଲଫେୟାର ପର୍ସପେକ୍ଟିଭକୁ ନେଇକି, ଇନଫର୍ମାଲ ୱାର୍କର୍ସ ମାନଙ୍କୁ ନେଇକି, ବହୁତ ଅର୍ଗାନାଇଜ୍ଡ ଆଣ୍ଡ ଅନଅର୍ଗାନାଇଜ୍ଡ ସେମାନଙ୍କୁ ବି their interest also be taken care of. ଏ ସବୁ ଜିନିଷକୁ ଲେବର କୋଡ୍ରେ ଆଡ୍ରେସ୍ କରାଯାଇଛି। ବଟ୍ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଆମକୁ ଦେଖିବାକୁ ମିଳୁଛି କନସିଷ୍ଟେଣ୍ଟଲି, ସେ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ଏବଂ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଗୋଟେ କାଇଣ୍ଡ ଅଫ୍ ପଲିସି ପ୍ରେସ୍କ୍ରିପସନ୍ ଆମେ କହିପାରିବା। ସରକାର ଯଦିଓ ଏଟାକୁ କୌଣସି ସ୍କିମ୍ ଏଭଳି ଲଞ୍ଚ କରିନାହାନ୍ତି ଯାହା ମୁଁ ଡିସ୍କସ୍ କରିବାକୁ ଯାଉଛି, but it is in pipeline ଏବଂ ଗୋଟେ ପ୍ରପୋଜାଲ ଅଛି, ସଜେସନ୍ ଅଛି, ଯେଉଁଟାକି ଆମେ ଲେବର ୱେଲଫେୟାରକୁ ନେଇକି ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବା, ଆଉ ଟିକେ ଲେବର ମାନଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରାଯାଇପାରିବ in this informal era or in a kind of globalized era. ଚାଲନ୍ତୁ ଭିଡ଼ିଓକୁ ଟିକେ ଡିଟେଲରେ ଦେଖିବା। ଗୋଟେ ସଜେସନ୍ ହେଉଛି କ'ଣ ନା One Nation One Employee and Employer Portal. ଇଏ One Nation One Employee and One Employer ପୋର୍ଟାଲର ଆକ୍ଚୁଆଲି କ'ଣ ଯଦି ମୁଁ ପ୍ରଥମେ ଆପଣଙ୍କୁ କହିବି, ଆପଣ ଜାଣିଥିବେ ଲେବର ଯେଉଁ ଆମର ଅଛି, ଲେବର ବର୍ତ୍ତମାନ ନିଜର ଆଇଡେଣ୍ଟିଫିକେସନକୁ ନେଇକି ହଉ, ସୋସିଆଲ ସିକ୍ୟୁରିଟି ବେନିଫିଟ୍ସକୁ ନେଇକି ହଉ, ମଲ୍ଟିପଲ୍ ଜାଗାରେ ସେ ନିଜର ଡିଟେଲ୍ସକୁ ରେଜିଷ୍ଟର କରୁଛି। ତେଣୁ ବହୁତ ସମୟରେ ଦେଖିବାକୁ ମିଳେ ଗୋଟେ ଲେବର ତାର ୟା ଗୋଟେ ଏମ୍ପ୍ଲୟି ତାର ଓଭରଲାପିଂ ଡିଟେଲ୍ସ ଆମକୁ ଦେଖିବାକୁ ମିଳେ। ଓଭରଲାପିଂ ପାଇଁ ଡୁପ୍ଲିକେସିର ଚାନ୍ସେସ୍ ଥାଏ, ଯେଉଁଥିପାଇଁ କି ତାର ଇଣ୍ଟରେଷ୍ଟ ୟା ତା ଯେଉଁଟା ଆମେ କହୁଛେ ତାର ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ଗୁଡ଼ିକ ଟାଇମଲି ପହଞ୍ଚି ପାରେ ନାହିଁ। କୋଉଠି ନା କୋଉଠି ଇଣ୍ଟରେଷ୍ଟ କମ୍ପ୍ରମାଇଜ ହେଉଛି, ହାମ୍ପର ହେଉଛି, ଡୁପ୍ଲିକେସି ପାଇଁ ରିମୁଭାଲ ଏସବୁ ଜିନିଷକୁ କରିବାକୁ ପଡ଼ୁଛି। ତେଣୁ ଇଏ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି କ'ଣ ନା One Nation One Employee Employer Portal. ଯଦି ମୁଁ ଆପଣଙ୍କୁ ଟିକେ ଡିଟେଲରେ ଏ ଜିନିଷକୁ କହିବି, ଏ ଯେଉଁ One Nation One Employee One Employer Portal ଆପଣ ଦେଖୁଛନ୍ତି, ଏଟାକୁ ଏକ ତ ପୋର୍ଟାଲ ଯେହେତୁ, that means it's a digital platform ଏବଂ ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କର ଗୋଟିଏ ପ୍ରକାରର ସିଷ୍ଟମ ରହିବ। ସେଥିପାଇଁ ୱାନ୍ ନେସନ୍ ୱାନ୍ ପୋର୍ଟାଲ ବୋଲି କୁହାଯାଉଛି ଏମ୍ପ୍ଲୟି ଏବଂ ଏମ୍ପ୍ଲୟର ମାନଙ୍କର, ଯେଉଁଠିକି ଗୋଟିଏ ଜାଗାରେ ସେ ଏମ୍ପ୍ଲୟିଜ୍ର ଡିଟେଲ୍ ସେଠି ଏଣ୍ଟ୍ରି ରହିବ ଏବଂ ତାର ଏମ୍ପ୍ଲୟରର ବି ଡିଟେଲ୍ ସେଠି ଏଣ୍ଟ୍ରି ରହିବ, ଯେଉଁଠିକି ସରକାରଙ୍କ ପାଇଁ ଇଜି ହେବ ତାକୁ ଆଇଡେଣ୍ଟିଫାଏ କରିବା, ତାକୁ ବେନିଫିଟ୍ସ ପହଞ୍ଚେଇବା। କାରଣ ଯଦି ପ୍ରାକ୍ଟିକାଲ ଗ୍ରାଉଣ୍ଡରେ ଦେଖିବେ, ତେବେ ଗୋଟିଏ ଏମ୍ପ୍ଲୟି ମଲ୍ଟିପଲ୍ ଜାଗାରେ ତାର ଏଣ୍ଟ୍ରିଜ୍ ଦେଖିବାକୁ ମିଳୁଛି, ରେଜିଷ୍ଟ୍ରେସନ ଦେଖିବାକୁ ମିଳୁଛି। କେତେବେଳେ ପ୍ରୋଭିଡେଣ୍ଟ ଫଣ୍ଡରେ ହଉ, ଇନ୍ସୁରାନ୍ସ କର୍ପୋରେସନରେ ହଉ, କେତେବେଳେ ଶ୍ରମ ସୁବିଧା ପୋର୍ଟାଲରେ ହଉ, କେତେବେଳେ ସେଣ୍ଟର ବାଲା ଶ୍ରମ ସୁବିଧା ପୋର୍ଟାଲ, କେତେବେଳେ ଷ୍ଟେଟ୍ ବାଲା ଶ୍ରମ ସୁବିଧା ପୋର୍ଟାଲ, ୟା କୌଣସି ଗୋଟେ ପର୍ଟିକୁଲାର ସ୍କିମ୍କୁ ନେଇକି ସେ ପୋର୍ଟାଲରେ ଏଣ୍ଟ୍ରି କରିବାକୁ ପଡ଼ୁଛି, କୌଣସି ଇନ୍ସୁରାନ୍ସରେ ଏଣ୍ଟ୍ରି କରିବାକୁ ପଡ଼ୁଛି ଏବଂ ବହୁତ ସମୟରେ ମଲ୍ଟିପଲ୍ ଏଣ୍ଟ୍ରିଜ୍ କ୍ରିଏଟ୍ କରୁଛି ପ୍ରୋବ୍ଲେମ୍ ଏବଂ ଡିଜିଟାଲ ଡେପ୍ରିଭେସନ୍ ବି ଦେଖିବାକୁ ମିଳୁଛି। ସପୋଜ ଗୋଟେ ପୋର୍ଟାଲରେ ସେ ଏଣ୍ଟ୍ରି କଲା, ଆଉ ଗୋଟେ ପୋର୍ଟାଲରେ ଏଣ୍ଟ୍ରି କରିପାରିଲା ନାହିଁ କୌଣସି ରିଜନ୍ ବଶତଃ। ଆମେ ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ ଅଲରେଡ଼ି ବନେଇ ସାରିଲାଣୁ, ଆମେ ଡିଜିଟାଲ ଫୁଟପ୍ରିଣ୍ଟକୁ ମ୍ୟାକ୍ସିମମ୍ କରିବାକୁ ଚେଷ୍ଟା କରୁଛୁ, ବଟ୍ ବେଳେବେଳେ କୋଉଠି ନା କୋଉଠି ଚ୍ୟାଲେଞ୍ଜେସ୍ ବି ଦେଖିବାକୁ ମିଳୁଛି with respect to the issue with the existing server. ଇଏ ସବୁ ଜିନିଷର ୱାନ୍ ଷ୍ଟେପ୍ ଯେଉଁ ସଲ୍ୟୁସନ୍ ହେଉଛି, ଇଏ ଆର୍ଟିକଲ ୟା ଇଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରୁଛେ ଏବଂ ତାର ସଲ୍ୟୁସନ୍ ହେଉଛି ମଲ୍ଟିପଲ୍ ଜାଗାରେ ଏଣ୍ଟ୍ରି ନ କରିକି ଆମେ ଗୋଟିଏ ଜାଗାରେ ରେଜିଷ୍ଟ୍ରେସନକୁ ଏଣ୍ଟ୍ରି କରିବା ଏବଂ ସେ ଗୋଟିଏ ଜାଗାର ଯେଉଁ ରେଜିଷ୍ଟ୍ରେସନ ପୋର୍ଟାଲ ରହିବ, that can be accessed by the multiple institutions, ଯଦି ଆମେ ସେମାନଙ୍କର ସୋସିଆଲ ସିକ୍ୟୁରିଟି ବେନିଫିଟ୍ସକୁ ଏନହାନ୍ସ କରିବାକୁ ଚାହୁଁଛୁ। ତେବେ ଏଠି ଆପଣ କହିପାରିବେ, ଯଦି ଏକ ତ ଏମ୍ପ୍ଲୟର ସାଇଡ୍ରୁ ବି ଦେଖିବେ, ଡୁପ୍ଲିକେସି ହେବ ନାହିଁ, ତାକୁ ଥରେ ମାତ୍ର ଏଣ୍ଟ୍ରି କରିବାକୁ ପଡ଼ିବ। ଗଭର୍ଣ୍ଣାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆପଣଙ୍କର ଇଜି ହେବ, କାରଣ ଗଭର୍ଣ୍ଣାନ୍ସ ଯେଉଁ ଆମେ ଯେଉଁ କନସେପ୍ଟ ଅଛି ନା କି ମ୍ୟାକ୍ସିମମ୍ ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଏ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କୋଉଠୁ ଆସିବ? ଯଦି ଗଭର୍ଣ୍ଣମେଣ୍ଟ ମିନିମମ୍ ରହିବ। That means ଆମକୁ ଗୋଟିଏ ଜାଗାରେ ଯଦି ୱାନ୍ ଷ୍ଟପ୍ ସଲ୍ୟୁସନ୍ ଟାଇପ୍ର ହେଇଗଲା, ଆମେ ଯାହାକୁ ସିଙ୍ଗଲ ୱିଣ୍ଡୋ ମେକାନିଜମ ବି କହୁଛୁ ଇନ୍ କେସ୍ ଅଫ୍ ଇଣ୍ଡଷ୍ଟ୍ରି, ଏସବୁ ଜିନିଷ। ତେଣୁ ସେଇ ଟାଇପ୍ର ଯଦି ଏମ୍ପ୍ଲୟିଜ୍ର ପର୍ସପେକ୍ଟିଭରୁ ବି କରିଦିଆଗଲେ କି ଗୋଟିଏ ଜାଗାରେ ଏଣ୍ଟ୍ରି ହେଲା, ଗଭର୍ଣ୍ଣାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବି ସେ ଜିନିଷଟି କ'ଣ ହେବ? ଆକାଉଣ୍ଟେବିଲିଟି ରହିବ, ଟ୍ରାନ୍ସପରେନ୍ସି ବି ରହିବ ଏବଂ ଇଫେକ୍ଟିଭ ସର୍ଭିସ ଡେଲିଭରି ବି ଟାଇମଲି ମ୍ୟାନରରେ କରାଯାଇପାରିବ। ଏ ସବୁ ଜିନିଷକୁ ଆଖି ଆଗରେ ରଖିକି ଏ ଯେଉଁ One Nation One Employee employer ପୋର୍ଟାଲକୁ introduce କରିବା ପାଇଁ ଗୋଟେ ପ୍ରପୋଜାଲ ରଖାଯାଇଛି। ଆହୁରି ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆମେ ପୁରା ଇଣ୍ଡିଆନ୍ ଇକୋନୋମିକୁ ଦେଖିବା, ଇଣ୍ଡିଆନ୍ ଇକୋନୋମିର ଯଦି ଇନଫର୍ମାଲ ସେକ୍ଟରକୁ ଟିକେ ଆପଣ ଦେଖିବେ, the percentage of informal sector is around 94 95%. And when we say informal, that means they do not have any kind of social security benefits. They do not have any kind of ଆପଣ କହିପାରିବେ ଯେଉଁ ପେନସନ୍, ପ୍ରୋଭିଡେଣ୍ଟ ଫଣ୍ଡ, ଏସବୁ କିଛି ନାହିଁ। So those numbers are like 94 95%. Now the question, how to protect their interest as well. ତେଣୁ ସେମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ପ୍ରଥମେ we have to identify them. ତାହେଲେ କି କୋଉମାନେ ଅଛନ୍ତି ସେ ଅନଅର୍ଗାନାଇଜ ସେକ୍ଟରରେ ୟା ଇନଫର୍ମାଲ ସେକ୍ଟରରେ, ଯାହାର ଇଣ୍ଟରେଷ୍ଟକୁ ଆମେ ପ୍ରୋଟେକ୍ଟ କରିପାରିବା? ପ୍ରଥମେ ତାକୁ ତ ଆଇଡେଣ୍ଟିଫାଏ କରିବା, ଦେନ୍ ସେମାନଙ୍କ ପାଇଁ ପଲିସି ପ୍ରେସକ୍ରିପସନକୁ ଷ୍ଟାର୍ଟ କରିବା। ତେଣୁ ଆଇଡେଣ୍ଟିଫିକେସନ ପାଇଁ ହିଁ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ମଲ୍ଟିପଲ ଡୁପ୍ଲିକେସି, ମଲ୍ଟିପଲ ଏଣ୍ଟ୍ରିଜ୍, ଏ ସବୁକୁ ନେଇକି କୋଉଠି ନା କୋଉଠି ସଫର କିଏ କରୁଛି? ଏମ୍ପ୍ଲୟି ବି କରୁଛି, ଏମ୍ପ୍ଲୟର ବି କରୁଛି। କାରଣ ଏମ୍ପ୍ଲୟରକୁ ବି କିଛି ସରକାର ବେନିଫିଟ୍ସ ଦେଉଛନ୍ତି। କ'ଣ ପାଇଁ ନା ହାୟର କରିବା ପାଇଁ ଅଧିକା ଲେବର ଫୋର୍ସକୁ, ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ପାଇଁ। ତେବେ deprivation not only from the employees point of view, it is also from the employer point of view. ତେଣୁ ଏ ସବୁ ଜିନିଷର ସଲ୍ୟୁସନ୍ ନେଇକି ଆମେ କ'ଣ ଆସିଛେ ନା ଗୋଟିଏ ପୋର୍ଟାଲ ରହିବ, ଯେଉଁଠିକି ଆପଣଙ୍କର ଏମ୍ପ୍ଲୟି, ଏମ୍ପ୍ଲୟର ପ୍ଲସ୍ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବି ଅଛି, different agencies, they can have the access with respect to that. ତେଣୁ ଗୋଟେ ରୋବଷ୍ଟ ଗଭର୍ଣ୍ଣାନ୍ସ ହେଇପାରିବ, ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଆମେ କ୍ରିଏଟ୍ କରିପାରିବା, ଯେଉଁଟାକୁ ଆମେ କହୁଛେ କ'ଣ ନା ଯେଉଁ ଲେବର ୱେଲଫେୟାରକୁ ନେଇକି ଯେଉଁ ଆମର ଅବଜେକ୍ଟିଭିଟି ଅଛି ଏବଂ କନଷ୍ଟିଟ୍ୟୁସନରେ ଯେଉଁ ସୋସିଆଲ ଜଷ୍ଟିସ୍ ଆମେ ଏନସିଓର କରୁଛୁ, ତାହା ମଧ୍ୟ ଏଠି ଆମକୁ ମିଳିପାରିବ ନା। ଏଠି ପଏଣ୍ଟ ହେଉଛି, ମୁଁ ଯେଉଁ ଇଣ୍ଟିଗ୍ରେସନ୍ ବିଷୟରେ ଅଲରେଡ଼ି ଆପଣଙ୍କୁ କହିସାରିଛି, କାହିଁକି ଆମେ ଇଣ୍ଟିଗ୍ରେଟ୍ କରିବା। ଏଠି ଦେଖନ୍ତୁ, drop offs in the worker data, worker ମାନଙ୍କର ଗୋଟେ ଡେଟା ମେଣ୍ଟେନ୍ କରାଯାଇପାରିବ ଏବଂ ଏ ଯେଉଁ ପୋର୍ଟେବିଲିଟିକୁ ନେଇକି ଯେଉଁ ଡିଫିକଲ୍ଟି ହେଉଥିଲା, ଯେମିତି ମଲ୍ଟିପଲ୍ ଜାଗାରେ ଏଣ୍ଟ୍ରିଜ୍ ପାଇଁ, ବର୍ତ୍ତମାନ ସିଙ୍ଗଲ ଏଣ୍ଟ୍ରି ହେବ। ତେଣୁ ବେନିଫିଟ୍ ସେମାନଙ୍କୁ ଇଜିଲି ମିଳିପାରିବ। ନୋ ୟୁନିଫର୍ମ କମ୍ପ୍ଲାଏନ୍ସ ବର୍ଡନ। ଏ ଯେଉଁ ୟୁନିଫର୍ମ କମ୍ପ୍ଲାଏନ୍ସ ବର୍ଡନ ଯେଉଁ ରହୁଥିଲା, ସେ ବି ଆଉ ରହିବ ନାହିଁ କି ଭାଇ ସବୁ ଜାଗାରେ ଏଣ୍ଟ୍ରି ହେଇଛି, ତେଣୁ ସେଇ ଜାଗାରେ ବି ଆମକୁ କ୍ରସ୍ ଚେକ୍ କରିବାକୁ ପଡ଼ିବ ତାକୁ ବେନିଫିଟ୍ସ ମିଳୁଛି ନା ନାହିଁ। ତେଣୁ ଏବଂ ରିଅଲ୍ ଟାଇମ୍ ଭିଜିବିଲିଟି ବି ରହିପାରିବ for the policy maker as well, ଯେଉଁଥିପାଇଁ କି ଗୋଟେ ସିମଲେସ୍ ଗଭର୍ଣ୍ଣାନ୍ସ ବି ହେଇପାରିବ। ନା ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଇ ଯେଉଁ ପୋର୍ଟାଲ ଥ୍ରୁରେ ଆକ୍ଚୁଆଲି କ'ଣ କରାଯିବ? ପ୍ରଥମେ ଦେଖନ୍ତୁ, ଏକ ତ ଡିଜିଟାଲ ଆଇଡେଣ୍ଟିଟିକୁ ଏଣ୍ଟ୍ରି କରାଯିବ ବାଇ ଦ ଅଲ୍ ୱାର୍କର୍ସ, ସେ ଫର୍ମାଲ ହୁଅନ୍ତୁ, ଇନଫର୍ମାଲ ହୁଅନ୍ତୁ, ଗିଗ୍ ୱାର୍କର୍ସ ହୁଅନ୍ତୁ। ଯେମିତି ବର୍ତ୍ତମାନ ଇନଫର୍ମାଲ ସେକ୍ଟରରେ ଆମେ ଦେଖୁଛେ ଯେଉଁ ଟାଇପ୍ର ଫ୍ରିଲାନ୍ସର ୟା gig worker, those who are paid only for the task they have done, ଯେଉଁ ସ୍ୱିଗି, ଜୋମାଟୋ, ଇ କମର୍ସରେ କାମ କରୁଥିବା ଲୋକମାନଙ୍କର, ସେମାନଙ୍କର ବି ଏଠି ଗୋଟେ ଏଣ୍ଟ୍ରି ରହିବ। ପ୍ଲସ୍ ଆପଣଙ୍କର ଏମ୍ପ୍ଲୟରର ବି ଏଠି ରହିବ ଏଣ୍ଟ୍ରି, କାରଣ ସେ ଯଦି ଏମ୍ପ୍ଲୟିଜ୍ ମାନଙ୍କୁ ହାୟର କରୁଛି, ତା ପାଇଁ ବି ଇନସେଣ୍ଟିଭ୍ ବେନିଫିଟ୍ସ ମିଳିଯିବ। ତାର ବି ସେ ରେଜିଷ୍ଟ୍ରେସନ, ଲାଇସେନ୍ସିଂ, ଏ ଜିନିଷକୁ ବି ସେଠି ମ୍ୟାନେଜ କରାଯାଇପାରିବ। And a kind of interface ରହିବ, ଯେଉଁଟାକି ସରକାର, ଏମ୍ପ୍ଲୟି ଏବଂ ଏମ୍ପ୍ଲୟର ତିନୋଟି ଯାକ ଏଠି ଆପଣଙ୍କର ଗୋଟେ କନଭର୍ଜେଣ୍ଟ ଜୋନ୍ ଆପଣ କହିପାରିବେ। ୱାର୍କର୍ସକୁ ବେନିଫିଟ୍ କ'ଣ ମିଳିବ? ୱାର୍କର୍ସକୁ ବେନିଫିଟ୍ ହେଉଛି, I mean, without any disturbance କହିପାରିବେ, ଇନ୍ ଏ ସିମଲେସ୍ ମ୍ୟାନର ତାକୁ ତାର ବେନିଫିଟ୍ ସେ ପାଇପାରିବ, ତାର ଇଣ୍ଟରେଷ୍ଟ ଫୁଲଫିଲ୍ ହେଇପାରିବ, ୱେଲଫେୟାର ପ୍ରୋଟେକ୍ସନ୍ ପାଇପାରିବ ଏବଂ କେବଳ ଯେ ଏମ୍ପ୍ଲୟିଜ୍ ନୁହେଁ, ତାର ଫ୍ୟାମିଲି ପାଇଁ ବି ଯଦି ସରକାର କିଛି ଏକ୍ସଟେନସନ୍ କରିଛନ୍ତି social security protection and benefits, ତା ମଧ୍ୟ ସେମାନେ ଆଭେଲ୍ କରିପାରିବେ। ସେଇଭଳି ଭାବରେ ଯଦି ଆପଣ ଏମ୍ପ୍ଲୟର ପଏଣ୍ଟ ଅଫ୍ ଭ୍ୟୁ ବି ଦେଖିବେ, ଏମ୍ପ୍ଲୟର ପାଇଁ ବି ରେଜିଷ୍ଟ୍ରେସନ, ଲାଇସେନ୍ସିଂଠୁ ଆରମ୍ଭ କରିକି ଏମ୍ପ୍ଲୟିଜ୍କୁ ହାୟର କରିବା ପାଇଁ ଯଦି କିଛି ଇନସେଣ୍ଟିଭ୍ ଦିଆଯାଉଛି, any such thing they can also avail at the single portal ଯଦି ଆପଣଙ୍କର ହେଇଯାଉଛି, ଯେଉଁଟାକି ବର୍ତ୍ତମାନ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ମଲ୍ଟିପୁଲ୍ ପୋର୍ଟାଲ୍ସକୁ ନେଇକି। ଆଣ୍ଡ ଫାଇନାଲି ଯଦି ଆପଣ ଦେଖିବେ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରରେ ବି ଗଭର୍ଣ୍ଣମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ପ୍ରାଇଭେସି ମେଣ୍ଟେନ୍ କରିବା ସହିତ ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଡିଟେଲ ଡେଟା ରହିବ, ରିଅଲ ଟାଇମ୍ ଡେଟା ରହିବ, so that employees and employer ପାଖକୁ ଇମିଡିଏଟଲି ସେମାନେ without any difficulties they can reach it out and ଗଭର୍ଣ୍ଣାନ୍ସକୁ ଆହୁରି ଷ୍ଟ୍ରଙ୍ଗ କରାଯାଇପାରିବ। ଇଏ ହେଉଛି ଆପଣଙ୍କର ଯେମିତି ଫ୍ରଡ୍, ଡୁପ୍ଲିକେସି, କରପସନ୍ ଏସବୁ ଯେମିତି ନ ହଉ, ସେ ଜିନିଷକୁ ବି ଏନସିଓର କରାଯାଇପାରିବ through this digital portal platform, right? ତେଣୁ ଇଏ ହେଉଛି ଆପଣଙ୍କର ଓଭରଅଲ୍ ଆଇଡ଼ିଆ। ଯଦି ଆପଣ ସ୍ଲାଇଟଲି ଦେଖିବେ, ଇକୋନୋମିକ୍ ଆଣ୍ଡ ସୋସିଆଲ ଇମ୍ପାକ୍ଟ କ'ଣ ରହିବ ନା ୱାର୍କଫୋର୍ସର ମୋବିଲିଟି ଆଣ୍ଡ ଜବ୍ ମ୍ୟାଚିଂ ବି ରହିବ, ସୋ that ଆପଣ ଜାଣିପାରିବେ କି ସେ ପୋର୍ଟାଲରେ ଯେଉଁ ଏଣ୍ଟ୍ରି କରାଯାଇଥିବା ୱାର୍କର ଡିଟେଲ୍ସକୁ ନେଇକି ଫର୍ଦର ଏମ୍ପ୍ଲୟର ମାନେ ସେମାନେ ହାୟରିଂ ବି କରିପାରିବେ। ଟ୍ରଷ୍ଟ, ଡିଗ୍ନିଟି ରହିବ ଏମ୍ପ୍ଲୟି ଏବଂ ଏମ୍ପ୍ଲୟରଙ୍କ ଭିତରେ, ରାଇଟ୍? ଲେବର ମାର୍କେଟର ଏଫିସିଏନ୍ସି ଇମ୍ପ୍ରୁଭ୍ ହେଇପାରିବ। ଯେଉଁ ରାସନାଲାଇଜେସନ୍ ଆମେ କରିଛେ, ତାର ଯେଉଁ kind of a doubt raise କରାଯାଉଛି ବାଇ ଦ ପଲିସି ମେକର୍ସ କି ସରକାର କୋଉଠି ନା କୋଉଠି କମ୍ପ୍ରମାଇଜ କରୁଛନ୍ତି ଲେବରର ଇଣ୍ଟରେଷ୍ଟକୁ, ତାକୁ ମଧ୍ୟ ଦୂର କରାଯାଇପାରିବ। ଆମେ ୱେଲଫେୟାର ଓରିଏଣ୍ଟେଡ୍ ଗଭର୍ଣ୍ଣମେଣ୍ଟ ଦେଖିବା ଏବଂ କାଇଣ୍ଡ ଅଫ୍ ଜବ୍ ମାର୍କେଟରେ kind of a structural transformation ଇଏ ନେଇକି ଆସିପାରିବ। ଯେଉଁମାନେ ଚାହୁଁଛନ୍ତି ସିଭିଲ୍ ସର୍ଭିସର ପ୍ରିପାରେସନ୍ କରିବା ପାଇଁ, ସେମାନେ ଆରାମ 15 ଓ ପଏଣ୍ଟ ବ୍ୟାଚ୍ରେ ଜଏନ୍ କରିପାରିବେ। ଅଲରେଡ଼ି ବ୍ୟାଚ୍ 8ରୁ ଷ୍ଟାର୍ଟ ହେଇଛି, 15 ତାରିଖ ଦିନ ଆଡମିସନ୍ ଷ୍ଟାର୍ଟ ହେଉଛି। କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଇଏ ବ୍ୟାଚ୍ ରହିବ ହିନ୍ଦୀ ଆଣ୍ଡ ଇଂଲିଶ। ଯଦି PDF ଆପଣ ପାଇବା ପାଇଁ ଚାହୁଁଛନ୍ତି ଏବଂ ଷ୍ଟ୍ରାଟେଜି ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ ମିଳିବ ଆପଣଙ୍କୁ ସବୁ ପ୍ରକାର guidance. Okay, so that's it from my side. We'll see you another video. Thank you.